ଗୁରୁବାର ଦିନ ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ପଞ୍ଚାୟତିରାଜ ଦିବସ ପାଳନ ବେଳେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ ସହ ଅବ୍ୟବସ୍ଥା। ସୂଚନା ପ୍ରକାରେ କାର୍ଯ୍ୟକ୍ରମ ଆରମ୍ଭରୁ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଇଥିବା ଦେଖିବାକୁ ମିଳିଛି। ଦୁଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଅର୍ପଣ ନ କରାଯାଇଥିବା ଘଟଣା ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ବିଧାୟକଙ୍କ ସାଥିରେ ଆସିଥିବା ଶିବାନନ୍ଦ ଦାସ ବୋଲି ଜଣେ ଯୁବକ ବ୍ଲକ ପରିସରରେ ଜଣେ ଯୁବ ସାମ୍ବାଦିକକୁ ବିଧାୟକଙ୍କ ଗାଡ଼ି ନିକଟକୁ ଡାକିଥିଲେ। ଯୁବ ସାମ୍ବାଦିକ ଗାଡ଼ି ନିକଟକୁ ନ ଯିବାରୁ ନିଜେ ଶିବାନନ୍ଦ ସାମ୍ବାଦିକଙ୍କ ନିକଟକୁ ଆସି ସାମ୍ବାଦିକକୁ ଧମକ ଦେଇ ବିଧାୟକଙ୍କ ସାଥିରେ ଚାଲିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିଧାୟକଙ୍କ ବିରୋଧରେ ଖବର ପ୍ରସାରଣ କଲେ ସାମ୍ବାଦିକକୁ ମିଳୁଛି ଧମକ। ଏହି ଘଟଣାଟି ବିଭିନ୍ନ ମହଲରେ ବିଧାୟକଙ୍କୁ ନିନ୍ଦା କରାଯାଇଥିବା ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଫଟୋ ଘୁରି ବୁଲିବା ସହ ବ୍ଲକ ପ୍ରଶାସନର ନିଦ ଭାଙ୍ଗିବା ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଦ ତଳେ ଫୁଲ ପକାଇ ବିଧାୟକ ଶ୍ରୀ ମହାପାତ୍ର ପରେ ପ୍ରଶାସନ ପକ୍ଷରୁ ଫୁଲମାଳ ବଦଳରେ ବିଜୁବାବୁଙ୍କ ପାଦ ତଳେ ଫୁଲ ପକାଇଲେ। ଏହା ଦେଖି କିଛି ବୁଦ୍ଧିଜୀବୀ ନିନ୍ଦା କରିବାରୁ ପରେ ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର ସହ ସରପଞ୍ଚ ଗୋଷ୍ଠୀ ଉପସ୍ଥିତ ରହି ଜାତିର ପିତା ମହାତ୍ମା ଗାନ୍ଧୀ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନ ରକ୍ଷା କରିବା କିଛି ମହଲରେ ଚର୍ଚ୍ଚା ଧରିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଗିଥିବା ଏଲ୍ଇଡି ସ୍କ୍ରିନ୍ ବନ୍ଦ ହୋଇଥିବାରୁ ଆସିଥିବା ମହିଳାମାନେ ଫେରିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଚୌକିରେ ଖାଲି ପଡ଼ିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପରିଶେଷରେ ଆସିଥିବା ଜନସାଧାରଣମାନେ ଖାଇବା ପାଇଁ ଲମ୍ବା ଲାଇନରେ ଠିଆ ହେଲେ ମଧ୍ୟ ଖାଇବାକୁ ନ ପାଇ ବିରକ୍ତ ପ୍ରକାଶ କରି ନିଜ ନିଜ ଘରକୁ ଫେରି ଯାଇଥିଲେ ଓ କିଛି ମହିଳା ନିକଟରେ ଥିବା ହୋଟେଲକୁ ଯାଇ ଖାଇଥିବା ଦେଖିବାକୁ ମିଳିଥିଲା। ସେହିପରି କାର୍ଯ୍ୟକ୍ରମକୁ ଆସିଥିବା ଜନପ୍ରତିନିଧି ତଥା ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦୃଢ଼ ନିନ୍ଦା କରିବା ସହ ଅସନ୍ତୋଷ ପ୍ରକାଶ କରି ଘରକୁ ଫେରି ଯାଇଥିଲେ। ଏପରି ଅବ୍ୟବସ୍ଥା କାର୍ଯ୍ୟକ୍ରମ ପାଇଁ କିଏ ଦାୟୀ, ତାହା ଏବେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ଏହିସବୁ ଘଟଣା ପାଇଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପଲ୍ଲବୀ ସ୍ୱାଇଁ ଦାୟୀ ନା ଆଉ କିଏ ଦାୟୀ, ତାହା ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।